ମାନେ ଚୁଲିଟା ସେତିକି କେବଳ ଶୁଖିଲା ଅଛି, ନହେଲେ ଚୁଲି ଚାରି। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ସଜବାଜ, ସଜବାଜରେ ମାନେ ସକାଳୁ ଟିକେ ପାଗ ସେମିତି ଘୋରିଲା ଘୋରିଲା ଥିଲା, ବର୍ଷା ଉଠଉଥାଏ ରହୁଥାଏ, ଏମିତି ହେଉଥାଏ। କିନ୍ତୁ ଠିକ୍ 12ଟା ବେଳୁ ବର୍ଷା ପୁରା କାଚିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ବର୍ଷା ପୁରା କାଚିକି ପୁରା ଆମ ଘର ପୁରା ନଈ ହେଇଗଲାଣି। ଆମର ଡଙ୍ଗା ଚାଲିବ ଏଥରକ ଆମ ଘରେ। ଆଉ ବର୍ଷା ହେଲେ ମୋ ମୁଣ୍ଡଟା ଟେନସନ୍, କ'ଣ କରିବି ଆଉ କିଛି ତ କରିହେବନି। ମାନେ ଏ ବର୍ଷ ଛାଣି କଲୁ ନାହିଁ, ଭାବିଥିଲୁ ଘର ଫର ହେଇଥାନ୍ତା କି କ'ଣ, ସେଇ ଆଇଡ଼ିଆରେ କ'ଣ ରହିଥିଲା, କିନ୍ତୁ ଯାହା ଲାଗିଲେ ଏ ବର୍ଷ ବି ସେତକ ହେଇପାରିବନି। ଆଉ ଏମିତି ତ ରହୁଛି, ସବୁ ବର୍ଷ ଏମିତି ଅପେକ୍ଷା କରୁଛୁ, ଠିକ୍ ଟାଇମ୍ ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ଚାଲି ଆସୁଛି। ଆଉ ପାଲ ପଡ଼ିକି ବି ଆମର ବର୍ଷା ମାନେ ଘର ଦ୍ୱାର ଭାସୁଛି, ଚୁଲିରେ ବି ପାଣି ପଶିଗଲାଣି ସବୁ। ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଭାବୁଥିବେ ଦେଖାଉଛି ମାନେ ସବୁବେଳେ ଏଇସବୁ ଭିଡ଼ିଓ। ଆଜି ଦେଖେଇ ଦେଉଛି ବର୍ଷା ହେଇଛି କି ଆଉ ଦେଖେଇବିନି କେବେ। ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଆମର ବର୍ଷାରେ ସବୁ ଘର ଫର ଇଏ ହେଇଛି। ମାନେ ଭଲ ଲାଗୁଛି, ହେଲେ କ'ଣ ହେବ, ଏଇ ହଇରାଣ ହେଉଛୁ ଆଉ ଝିଅଟା ହଇରାଣ ହେଉଛି, ଏଇ ହେଉଛି କଥା, ନହେଲେ ଆଉ କିଛି ଇଏ ନାହିଁ। ହଇରାଣ ତ ହେଉଛୁ, କିଛି ଟେନସନ୍ ନାହିଁ। ଲୋକ ତ ଆଠୁ ବି ଆମଠୁ ବି ଆହୁରି କଦର୍ଯ୍ୟରେ ଅଛନ୍ତି ଖାଇବା ପାଇଁ। ଆମେ ତ ଆଟଲିଷ୍ଟ ଭଲରେ ଅଛୁ, କିଛି ମନ ଦୁଃଖ କରିବାର କିଛି ନାହିଁ। ଖାଲି ଏମିତି ଗୋଟେ ଦେଖେଇ ଦେଉଛି, ଭିଡ଼ିଓ ବନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା ହେଇକି ଆମର ତ ଏଇ ଘର ଆଗ ପୁରା ଏମିତି କେମିତି ବର୍ଷା। ଏଠି ପାଲ ପଡ଼ିଥିଲା, ପାଲ ପୁରା ଉଡ଼େଇଦେଲା ମାଙ୍କଡ଼ ଆସିକି। ଏଠି ଲୁଗାପଟା ସବୁ ଥୋଇଛି, ଶୁକେଇଥିଲି ସବୁ, ବର୍ଷା ଯେମିତି ପକେଇଲା ସବୁ ଥୋଇଛି, ସଫ ଫପ ଧୋଇଥିଲି ଆଜି। ମାନେ ଏଇଥରକ ପୁରା ମାଙ୍କଡ଼ ସବୁ ଓଦା କରିଦେଇଛି, ସବୁ ପାଣି ଫେଣେଇଛି। ଦେଖାଉଛି ଆପଣମାନଙ୍କୁ ଚୁଲି ପାଖଟା। ଏଇ ଦେଖନ୍ତୁ, ପାଲ ପଡ଼ିଛି ତଥାପି ବର୍ଷା ହେଉଛି, ତଥାପି ଦେଖନ୍ତୁ ଚୁଲି ପାଖରେ ସବୁ ବର୍ଷା କେମିତି ହେଉଛି। ସବୁ କାମ ସରିଲାଣି। କାଲି ରଜ ବିଲି ଆଜି ପୋଛା ଧୁଆ ସବୁ କରିଦେଲି। ପୋଛା ଧୁଆ କ'ଣ, ଆମର ତ ପାଣି ଫାଣି ହେଉଛି, ବର୍ଷା ହେଉଛି, ତାକୁ ଖାଲି ଓଳେଇ ଦେଲି ଆଉ ଘର ଗୁରା ପୋଛିଦେଲି। ଆଉ ମାଙ୍କଡ଼ ଆସିଛନ୍ତି, ପାଟି କରୁଛନ୍ତି ସବୁ ମାଙ୍କଡ଼, ମାନେ ଡେଲି ମାଙ୍କଡ଼ ଆସୁଛନ୍ତି ଏଠି। ସକାଳେ ଆସିବେ ପଳେଇବେ, ପୁଣି ସନ୍ଧ୍ୟାବେଳକୁ ଆସି ପହଞ୍ଚିଯିବେ। ଆଉ ଆଜି ସବୁ ସରିଲାଣି, ଖାଲି ଚାଉଳଟା ଗୁଣ୍ଡ କରିବି ରାତି ପାଇଁ। ଏବେ ତ 4ଟା ବାଜିଛି, ଏବେ ଗୁଣ୍ଡ କରି ଥୋଇଦେବି। ରାତିରେ ପୋଡ଼ ପିଠା ହେବ, ଆଉ ରାତିରେ ପୋଡ଼ପିଠା ହେବ ଆଉ ଖାଇବା ପିଇବା ଯାହା ହେବ ସେଇଆ ଭିଡ଼ିଓ ସେଇଆ ହେବ। ଯାହା ଖାଇବା ପିଇବା କ'ଣ ଯାହା ରାତିର ଖାଇବା ହେବ ଆଉ ପୋଡ଼ପିଠା ହେବ, ଏତିକି କାମ, ଆଉ କିଛି କାମ ନାହିଁ। ବାହା ପଛପଟ କେତେ ସୁନ୍ଦର ଦେଖାଯାଉଛି, ଖାଲି ଗଛ ଗଛ। ସୁନୁ ଶୋଇଛି ଏଇଖା। ଏତିକି ବେଳିଆ ଯାଉଛି ଚାଉଳଟା ଗୁଣ୍ଡ କରିଦେବି। ଚାଉଳ ଥୋଇ ଦେଇଛି, ତାକୁ ଖାଲି ଗୁଣ୍ଡ କରିଦେବି, ଆଉ କିଛି କାମ ନାହିଁ ମୋର। ଚାଉଳ ଗୁଣ୍ଡ କରିବାକୁ ସବୁ ନେଇଆଇଲି, ଏଥର ଚାଉଳ ଗୁଣ୍ଡ ହେବ।
ଆଣିଛ ସବୁ ବାହାର କରିଛ?
ଚାଉଳଟା ସବୁ ଥୋଇଦିଏ।
ଚାଉଳ ଗୁଣ୍ଡ ସରିଗଲା, ଯାଉଛି ଧୋଇ ଧାଇ ଆସିବି, ସନ୍ଧ୍ୟା ଦିଆହେବ, ତାପରେ ପିଠା ହେଲେ ଆପଣମାନଙ୍କୁ ଦେଖେଇବି। ସୁନୁ ଶୋଇଥିଲା, ସୁନୁ ଶୋଇଥିଲା, 5ଟା ବେଳେ ହେଲା ଉଠିଗଲା। ଆଜି ମାନେ 2ଟା ବେଳୁ ଶୋଇଛି, 5ଟା ବେଳ ଯାଏ। ନା ସୁନୁ, ଖାଇବୁ କ'ଣ? ଖାଇବୁ ସୁନୁ? ସୁନୁ ଏଇଖା ଖାଇବ ଛତୁଆ। ତା ସିମେଇ ଫିମେଇ ସବୁ ସରିଯାଇଛି, ଛତୁଆ ଆଜି ଖାଇବୁ। କେମିତି ମୁଣ୍ଡରେ ଲଗେଇଛି, ସିନ୍ଦୁର ଲଗେଇଛି, ମୋ ମୁଣ୍ଡରେ ସିନ୍ଦୁର ଲଗେଇ ଦେଇଥିଲା। ସୁନୁ ଖାଇବ ଏବେ ଛତୁଆ। ଆଉ ଛତୁଆ ସାଙ୍ଗରେ କ'ଣ ଖାଇବ? ଛତୁଆ କ୍ଷୀର। ସୁନୁ ହାଇ କରିଦେଲୁ, ଉପରକୁ ଅନେଇଲୁ, ଉପରକୁ ଅନେଇଲୁ, ଉପରକୁ ନା ଉପରକୁ ନୁ। ଏ ଦେଖିଲୁ, ହନୁ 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 ବଇଛି, ହନୁ ବଇଛି ଲାଟିନ୍ ଛାତ ଉପରେ। ହାତ କାଢ଼େ, ପାଟିରୁ ହାତ କାଢ଼, ହାତ କାଢ଼େ। ହାଏ କହିଦେଲୁ, ହାଏ। ଛୁନାଟା ମୂଲ ଛୁନାଟା ଖାଇବ? କ'ଣ ଖାଇବ? ଚୁନା। ଧନଟା ଓଦାରେ ଚାଲୁଛି, ଆଜି ମାଡ଼ ଖାଇଲା। ହାତ ପାଣି ଘର ଆଗରେ ହେଇଛି, ତାକୁ ଯାଇ ନିପୁଛି ହାତକୁ ଇଏ କରି, ଯେମିତି ଲୋକ ନିପନ୍ତି। ପାଣି ହେଇଯାଇଛି, ତାକୁ କ'ଣ କରୁଛି, ବସିକି ନିପୁଛି। ବୋଉ ଆଇଲା, ତାକୁ ମାଇଲା, କାହିଁ ଓଦା ହେଉଛୁ? କେମିତି ମାଇଲା ମା? ମା କେମିତି ମାଇଲା? ସେଇଠିକି ମାଇଲା ତାକୁ, ସୁନାଟାକୁ ସେଇଠି ମାଇଲା। ତୁ କ'ଣ କହିଲୁ? ହାଫ୍ କହିଲୁ, ହାଫ୍ କହିଲୁ। ଓ କ'ଣ ଟିକିଲି ଦେଖିଦେଲା, ଯା। ଟିକିଲି ଦିନକୁ ମୋର 4ଟା ଦେଉଛି। ଟିକିଲି ନେବୁ? କାହିଁକି? ହାଏ କହିଦେଲୁ, ହାଏ। ଶୋଇକି ଉଠିଛି ତ ମାନ୍ଦା ମାନ୍ଦା ଲାଗୁଛି। ଓ କ'ଣ ବାପା ଚପଲ? ଓହୋ, ତା ବାପା ଚପଲ ମଡ଼େଇଛି ବୋଲି ବାପା ମାନେ ବାପା ଚପଲ ବି ମଡ଼େଇବିନି ତ, ବାପାର ମୁଁ ଚପଲ ମଡ଼େଇବିନି, ଏମିତି କଥା ତାହେଲେ। ହଉ ହଉ, ଯାଏ ତାକୁ ଖୋଇଦିଏ। ଖୋଇସାରିଲା ପରେ ନଡ଼ିଆ ଭାଙ୍ଗି ଦେଇଛି, ନଡ଼ିଆ କୋରାକୋରି କରିବି, ତାପରେ ପିଠା ବେଳାବେଳି କରିଦେବି, କାହିଁକିନା ବର୍ଷା ହେବ, ଚୁଲି ପାଖରେ ତ ବର୍ଷା ହେଉଛି ନା, ବର୍ଷା ହେବ, ହଇରାଣ ହେବୁ। ସେ ଯୋଉ ବେଳାବେଳି ପିଠାଟା କରିଦେବି, ଆପଣମାନଙ୍କୁ ଦେଖାଉଛି। ଏବେ 5:30 ହେଇଗଲାଣି। ଦେଖନ୍ତୁ, ଗୁଡ଼ ନଡ଼ିଆ 2ଟା, ଏଇଟା ନଡ଼ିଆ ପାଣି ଥୋଇଛି 3ଟା, କର୍ପୂର ଗୁଣ୍ଡ, ଲବଙ୍ଗଟା ଘରେ ଦରକାର ଅଛି, ଆଉ ଗୁଜୁରାତି ଟିକେ ଅଛି। ପୋଡ଼ପିଠା ହେବ। ଯାଉଛି ନଡ଼ିଆଟା କୋରିଦିଏ, ତାପରେ ଆପଣମାନଙ୍କୁ କଥା ହେଉଛି ଆପଣମାନଙ୍କ ସହ। ପକେଇଦେଲି।
କେମିତି ହଉଛି ସୁଟିଂ କଲ ଦେଖେଇକି ହାଣ୍ଡି ଦେହରେ।
ଗୋରେ ଦେ, ଗୋରେ ଦେ, ଗୋରେ ଦେ, ଗୋରେ ଦେ, ପୋକ ପଡ଼ିବ, ପୋକ ପଡ଼ିବ।
କଣ ଲେଖା ହବ? ଶାଶୁ ମାତା ଆମର ପୋଡ଼ପିଠା କରୁଛନ୍ତି।
ଶାଶୁ ବୋଉ ପୋଡ଼ପିଠା କରୁଛି। ଏଇଟା ସବୁ ପକେଇଦେବି।
ସୁନୁ, ଏଥର ସୁନୁ ଗୁଗୁଲି ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମେହେନ୍ଦି କରିଦେବି।
ହଁ, ତା କ'ଣ କରିବୁ? ହଁ, ସେ ଘୋଲେଇ ଦେ, ଘୋଲେଇ ଦେ, ପୋକ ପଡ଼ିବ। ତୁ ଏପଟୁ ପଳେଆ, ତୁ ଏପଟୁ ପଳେଆ, ତୁ ଏଇଠି ଦେଖିବ, ଦେଖିବ।
ଜଣେ ଯଦି ଆଗ ଯିଏ ବଡ ବାହା ହବ, ତା ବେଳକୁ ଆଉ ଯେତେଟା ଦିଅର ଦେବେ ସବୁ ତ ବାହା ହେଇଯିବ, ଚାରିଟା ଯାକ ଏକାଥରେ ଗଲା।
କନା ଆଣିକି ଧରିବେ ସବୁ।
ତା ନା ଟିକି ଦେଇଛ ତମେ।
ଚୁନା ବଢିଆ ହଉଛି କର।
ହଁ, ତାକୁ ଧର ତମେ, ମୁଁ ସୁଟିଂ କରୁଛି।
ବେସନ ଆଉ ନାଁରେ ନହେଲେ ରୂପାଲି ଦଉନ, ଦୀପାଲି ତା ନାଁ।
ହେଇଗଲା, ପକେଇବି ସେଇପଟକୁ ବି ପକେଇବି।
ଛୋଟ ହେଇଛି, ବାର୍ଥ ସାର୍ଟିଫିକେଟ ଚେଞ୍ଜ କରିଦଉନ। କଣ ପୁଳାଏ ପଇସା ଖର୍ଚ୍ଚ ହଉଛି ତା ଦେହରେ?
ଆଉ ଚେଞ୍ଜ ହବ, ଡାକ୍ତର ଯାହା
ଆମର ଟିକେ କୋର୍ଟ ଆଫିଡେଭିଟ କରିବାକୁ ପଡିବ, ସବୁ।
ବସେଇଦେଲୁ ପାଣି, ସେଥିରେ ନଡ଼ିଆ କୋରା, ନଡ଼ିଆ ପାତି, ଯେଉଁ କାଜୁ, ତାପରେ କ'ଣ ଅଦା, ଯେଉଁ ଅଦା, ମରିଚ, ଗୁଜୁରାତି ଛେଚିକି ସବୁ ପକେଇଦେଲି। ସେ ଗୁଡ଼ ପଇଲା, ସେ ଫୁଟିଲା। ତାପରେ ମୁଁ ଆସିଲି ଚୁନା ପକେଇବାକୁ। ଏଇ ପିଠାପଣା ହେଲେ ଆମେ 2 ଜଣ ଲୋକ ଦରକାର, କାରଣ ମୋତେ ଆସିବନି, କେବେ ବି କୌଣସି ପିଠା ଆସେନି। ବୋଉ ସବୁବେଳେ କରିଦିଅନ୍ତି। ଆଉ ବୋଉ ପାଖରେ ଜଣେ କିଏ ରହିବାକୁ ପଡ଼ିବ, ସେ ଏକୁଟିଆ ପାରିବେନି ନା। ଆଉ ମୁଁ ସବୁବେଳେ ଏମିତି ଧରାଧରି ଅଧା ସାହାଯ୍ୟ କରିଦିଏ, ସିଏ କରିଦିଅନ୍ତି। ଦେଖନ୍ତୁ, ଆମର ପିଠା ହେଲା, ଚାଲିଛି ପିଠା ଆଜି।
ଚାଲ, ଦୋଳି ଝୁଲିବା ଆମେ, ଚାଲ ଦୋଳି ଝୁଲିବା ଚାଲ।
ଭୋଗ ଦବ ମାମା।
ବସା। ସେ ଅଛି ଏଇଠି, କୁଆଡ଼େ ଯାଇନି। ଚାଲ, ଚାଲ।
ଏଇଟା ମାନେ ଆମର କରେଇ ଫରେଇରେ ପିଠା ପୋଡ଼ିଥାନ୍ତୁ କି ଟଗରାରେ, କିନ୍ତୁ କରେଇଟା ଆମର ଲୁହା କରେଇ ନୁହଁ ବୋଲି କରେଇଟା ଫାଟିଯିବ ବୋଲି ସେଇ ଯେଉଁ ବୋଉ ମନା କଲା, କହିଲା ନାଇଁ, ସେଥିରେ ପୋଡ଼ନା, ଇଟିଲି ଛାଞ୍ଚରେ। ମୁଁ କହିଲି ହଉ, ଇଟିଲି ଛାଞ୍ଚରେ ବସେଇଦେବା, ତଳେ ତ ପାଣି ଦେଇଦେବା, ଇଏ ହେବ, ଉପରେ ନିଆଁ ଦେଇଦେବା। କେମିତି କ'ଣ ହେବ କେଜାଣି, ଭଲ ହେବ। ଆମ ଘର ପାଖରେ ଜଣେ ଏମିତି ତାଙ୍କର ସବୁବେଳେ କରନ୍ତି, ସେ ଆମକୁ କହିଲେ, ଆମେ ସେଇ ଯୋଗୁରୁ ତାଙ୍କରି ଇଏରୁ ସେ ଏମିତି କହିଲେ କରିଦେବାକୁ, ଆମେ ସେମିତି କରିଦେଉଛୁ। ଆଉ ପିଠାର କ'ଣ ହେଉଛି କେଜାଣି, ପିଠା ତ ଭଲ ଲାଗିବ, ସବୁ ପଡ଼ିଛି, ଟେଷ୍ଟ ଆସିବ, ବାସ୍ନା ବି ହେଉଥିଲା ସବୁ ଜନ୍ତିଲା ବେଳେ, ଭଲ ହେବ। କିନ୍ତୁ ଏମିତି କେବେ ପିଠା ଆମେ ବନେଇନୁ, ପିଠା ସବୁବେଳେ କରେଇରେ ପୋଡ଼ା ହୁଏ। ଏ ବର୍ଷ ଲୁହା କରେଇଟା ନାହିଁ, ସେଥିପାଇଁ ପୋଡ଼ିଲୁନି। ଆର ବର୍ଷ ଟିକେ ପିଠା ବୋଉ ଭଲସେ କରିପାରୁନଥିଲା, ଟିକେ ମୁଡ଼ ଅଫ୍ ଥିଲା। ଏ ବର୍ଷ ଟିକେ ମନ ଦେଇ ଭଲସେ ବୋଉ କରିଛି। ସୁନୁ ଦେଖନ୍ତୁ ଦୁଷ୍ଟ ହେଉଛି। ଆଉ ସୁନୁ ବାବା ଆଜି ସୁଟିଂ କରିଛନ୍ତି ଫାର୍ଷ୍ଟ ଟାଇମ୍, ମାନେ ବହୁତ କଷ୍ଟରେ ରିକ୍ୱେଷ୍ଟ କରିକି ଆଜି ସୁଟିଂ ମୋର କରିଦେଇଛନ୍ତି। ଆଉ ଦେଖନ୍ତୁ ଆଗକୁ କେମିତି ପିଠା ହେଉଛି ଆମର, ବୋଉ କରୁଛନ୍ତି ଆମର ଆଜି ପିଠା। ବର୍ତ୍ତମାନ ନିଆଁ କଢ଼ା ହେଉଛି, ପିଠା ଉପରେ ଦିଆହେବ। ଏଇଟା ଆମର କରେଇରେ ବସିଥାନ୍ତା, ଆମ କରେଇଟା ଲୁହା କରେଇ ନୁହଁ ବୋଲି ଫାଟିଯିବ ବୋଲି ବୋଉ ଦେଲାନି ବୋଉ ସେଇ ଯୋଗୁଁ ଇଟିଲି ଛାଞ୍ଚରେ ଆମର ପିଠା ପୋଡ଼ା ହେଲା ଏ ବର୍ଷ। ଡିବିଟା ଲିଭେଇଦେବା, ଡିବି ଜଳୁଛି ଆମର, ଲିଭିଗଲା। ଏ ବର୍ଷ ବେଳାବେଳି ଆମର ପିଠା ନଦା ହେଇଗଲା। ଆର ବର୍ଷ ଭଲ ହେଇନଥିଲା ପିଠା, ବୋଉର ମୁଡ୍ ଖରାପ ହେଇଯାଇଥିଲା ନା ବୋଉ? ଆର ବର୍ଷ ବା ମୁଣ୍ଡ କ'ଣ ହେଲା ବୋଉର। ହେଇଗଲା ପିଠା କମ୍ପ୍ଲିଟ୍ ହେଇଗଲା ନା? ଆମର ପିଠା ପୋଡ଼ା ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସୁନୁର ଦୁଷ୍ଟାମି ଦେଖନ୍ତୁ। Thank you, Jay Jagannath.